ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଲୁଟ୍ ଅଫର୍ ଆସିଛି। ଯଦି ଆପଣମାନେ ଏହି ଅଫର୍ଟିକୁ ଲୁଟୁଛନ୍ତି, ଆକାଉଣ୍ଟ ବନେଇକି ଲୁଟୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି 700ରୁ 800 ଟଙ୍କା ମିଳିଯିବ ଏବଂ ସେହି ପଇସାଟିକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଏବଂ ଯଦି ଆପଣ ଜଣେ ସାଙ୍ଗକୁ ଯାହାକି ରେଫର କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି 400 ଟଙ୍କା ମିଳିବ। ତ କେମିତି ମିଳିବ, କେମିତି ଆପଣ ସେଇ ପଇସାଟିକୁ ନେଇପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠାରେ ପ୍ରୁଫ୍ଟି ଦେଖିନିଅନ୍ତୁ, $11 ମିଳିଛି। ତ ଏଠାରେ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆପଣଙ୍କୁ ମଧ୍ୟ ପଇସା ମିଳିଯିବ ଏବଂ ସେହି ପଇସାଟିକୁ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ବହୁତ ଭଲ ଅଫର୍। ଏହାକୁ କେହି ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ। ଏହାରି ବିଷୟରେ ଅଧିକ ଜାଣିବା ପାଇଁ ଯାହାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଓଡ଼ିଆ ଫାଷ୍ଟ ଟେକ୍ର। ସେଠାରେ ବହୁତ ଭଲ ଭଲ ଅଫର୍ ଗୁଡ଼ିକ ଆସିଥାଏ ଏବଂ କିଛି ସମୟ ପାଇଁ ଆସିଥାଏ ଏବଂ ପଲେଇ ଯାଇଥାଏ, ଚାଲି ଯାଇଥାଏ। ତ ସେଠାରେ ମୁଁ ଅପଲୋଡ଼ କରିଦେଇଥାଏ, ତ ଆପଣମାନେ ଜାଣିପାରିବେ। ତ ଅଫର୍ଟି କ'ଣ ଆଉ କେମିତି ଆପ୍ଲାଏ କରିବେ ଏବଂ କେମିତି ଯାହାକି ଲୁଟିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଫ୍ରେଣ୍ଡସ୍। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଦେଖନ୍ତୁ, ଏମିତି ବହୁତ ସାରା ଅଫର୍ ଆସିସାରିଛି, ଯେମିତିକି ରିଏଲ୍ ରିସର୍ଚ୍ଚ ହେଉ କିମ୍ବା ବାଇନାନ୍ସର ହେଉ। ବାଇନାନ୍ସର ବର୍ତ୍ତମାନ ଜାଣିଥିବେ କେଉଁଭଳି ଭାବରେ ବହୁତ ତାର ବାଣ୍ଟି ଦେଇଥିଲା କରେନ୍ସି ଗୁଡ଼ିକ, କ୍ରିପ୍ଟୋ କରେନ୍ସି ଗୁଡ଼ିକ। ତ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ତାର ଯେଉଁ ଆନିଭର୍ସରୀ ଗୁଡ଼ିକ ଥାଏ, ସେଥିରେ ବାଣ୍ଟିଥାନ୍ତି ବା ତାକୁ ପ୍ରଚାର କରିବା ପାଇଁ, ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ଏସବୁ କରାଯାଇଥାଏ। ଆପଣମାନେ ଭାବୁଥିବେ ଯେ କାହିଁକି କିଏ ଫ୍ରିରେ ପଇସା ଦେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ତାହା ହେଉଛି ବହୁତ ବଡ଼ ବଡ଼ କମ୍ପାନୀ, ବହୁତ ବଡ଼ ବଡ଼ ମାଲିକ। ତ ସେମାନେ ପଇସା ଦେବେ, ଆଡ଼ଭର୍ଟାଇଜ୍ କରାଇବେ, କାହିଁକିନା ସେମାନଙ୍କୁ ଲୋକ ଯୋଡ଼ିବାର ଅଛି। ଯେମିତିକି ଜିଓ ଆପଣଙ୍କୁ ପ୍ରଥମେ ଫ୍ରି ଫ୍ରି ଦେଇଥିଲା, ତାପରେ ତାର ବଢ଼େଇଥିଲା। ତ ଏହା ମଧ୍ୟ ଆଗକୁ ବହୁତ କ୍ରିପ୍ଟୋ କରେନ୍ସିର ମାର୍କେଟ ନେବାର ଅଛି। ତାପରେ ଯେଉଁ ଅଛି ଆମର ମାର୍କେଟିଂ ଅଛି, ଏସବୁ ଅଛି, ଏହା ସବୁ ବହୁତ ଆଗକୁ ଯିବ। ସୋ ଆପଣମାନେ ଟ୍ରଷ୍ଟ କରନ୍ତୁ, ଏହା ଦିନେ ନା ଦିନେ ଯାହାକି ବହୁତ ଆଗକୁ ଯିବ। ତ ଆପଣମାନେ ଏବେ ଏହି ସମୟରୁ ଲାଗି ପଡ଼ନ୍ତୁ। ଯେଉଁ ସବୁ କାମ କରୁଛନ୍ତି, ସେସବୁ କାମକୁ ମଧ୍ୟ ଦେଖନ୍ତୁ ଏବଂ ଏହି କାମଟିକୁ ମଧ୍ୟ ଲାଗି ପଡ଼ନ୍ତୁ। ଆପଣଙ୍କର ଏଥିରେ ଫ୍ୟୁଚର୍ ବନିଯାଇପାରେ। ଆପଣଙ୍କୁ ଗୋଟିଏ କ୍ରିପ୍ଟୋ କରେନ୍ସି ଯାହାକି ଆପଣଙ୍କୁ ଲକ୍ଷପତି କରିଦେଇପାରେ। ହଁ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରନ୍ତୁ। ଯଦି ମୋତେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ କ୍ରିପ୍ଟୋ କରେନ୍ସି କ'ଣ। କିଛି ଦିନ ତଳେ ମୁଁ ଯାହାକି ନ୍ୟୁଜ୍ରେ ଦେଖିବାକୁ ପାଇଥିଲି ଯେ ଗୋଟିଏ ବାହାର ଦେଶର ଲୋକ ଯାହାକି ବିଟକଏନ୍ କିଣିକି ରଖିଥିଲା ଏବଂ ତାର ଯେଉଁ ହାର୍ଡ଼ ଡିସ୍କଟି ଥିଲା, ତାହା କୁଆଡ଼େ ଯାହାକି ଅଲିଆ ଗଦାରେ ହଜିଗଲା। କିନ୍ତୁ ବର୍ତ୍ତମାନ ସେଥିରେ ତାର ପାସୱାର୍ଡ଼ ଥିଲା, ତାର ସବୁ ID ଥିଲା, ତାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଖୋଜୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିପ୍ଟୋ କରେନ୍ସି କେମିତି ଚେଞ୍ଜ କରିଦେଇପାରେ। ବର୍ତ୍ତମାନ କ୍ରିପ୍ଟୋ କରେନ୍ସି ଯେତେବେଳେ ବିଟକଏନ୍ ହାଇ ଯାଇଥିଲା, ସେ ସମୟରୁ ବର୍ତ୍ତମାନ ମଧ୍ୟ ସେ ଅଲିଆ ଗଦାକୁ, ଆବର୍ଜନା ଗଦାକୁ ଯାଇକି ସେ ଖୋଜୁଛି। ସୋ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଯାହାକି ଏହି କ୍ରିପ୍ଟୋ କରେନ୍ସି ଉପରେ ବହୁତ ଫାଇଦା ଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କେଉଁଭଳି ଭାବରେ ଆକାଉଣ୍ଟ ବନେଇବେ ମୁଁ ଆପଣଙ୍କୁ କହିଦେଉଛି। ତ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ କରନ୍ତୁ, ସେଠାରେ ଆପଣଙ୍କୁ ଅଫର୍ ଗୁଡ଼ିକ ଦେଖିବାକୁ ମିଳିଯିବ ଆଉ ଯାହାକି ଗିଭ୍ ଆୱେ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଯିବ, ଫ୍ରିରେ ମଧ୍ୟ ପଇସା ପାଇପାରିବେ। ଆଉ ମୁଁ ଆପଣଙ୍କୁ ସେ ଡିଟେଲ୍ସ ମଧ୍ୟ କହିଥାଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଅଫର୍ଟି କ'ଣ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ 5ry.com ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ ଯଦି ଆପଣ କ୍ଲିକ୍ କରିକି ସାଇନ୍ ଅପ୍ କରୁଛନ୍ତି, ଆକାଉଣ୍ଟ ବନାଉଛନ୍ତି, ତାହେଲେ ଆପଣଙ୍କୁ 850 ଟଙ୍କା ମିଳିବ ଏବଂ ପର୍ ରେଫରରେ ଯାହାକି $5 ମାନେ 400 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ଯାହାକି ମୁଁ 5RY ୱେବସାଇଟ୍ର ଲିଙ୍କ୍ ଦେଇଛି, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରଥମେ ଆକାଉଣ୍ଟ ବନେଇ ନିଅନ୍ତୁ। ଆକାଉଣ୍ଟ ବନେଇ ସାରିଲା ପରେ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ, ପ୍ଲେ ଷ୍ଟୋରରେ ଅଛି। ଆଉ ଯାହାକି ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଯାହାକି ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ନିହାତି ଭାବରେ ଜଏନ୍ କରିନିଅନ୍ତୁ, ନଚେତ୍ ଜାଣିପାରିବେ ନାହିଁ। ତ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ ଅଫର୍ଟି ସେଠାରେ ଦେଖିବାକୁ ମିଳିଯିବ। ତାପରେ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିଭଳି ଭାବରେ ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି 5ry.com ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ଆସି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଯାହାକି ନିଜର ଇମେଲ୍ ID ଦେଇଦେବେ। ତ ଏଠାରେ ମୁଁ ମୋର ଇମେଲ୍ IDଟି ଦେଇଦେଉଛି, ତ ଏଠାରେ ଦେଇଦେବା। ତ ନିଜର ଇମେଲ୍ IDଟି ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଯାହାକି ପାସୱାର୍ଡ଼ଟି ମଧ୍ୟ ସେଟ୍ କରିନେଉଛି। ତ ଏହିଭଳି ଭାବରେ କରିବାକୁ ପଡ଼ିବ। ତାପରେ ପୁଣି ଥରେ ଯାହାକି ପାସୱାର୍ଡ଼ ସେଟ୍ କରିନେବେ। ତ ଫ୍ରେଣ୍ଡ, ସେମ୍ ସେମ୍ ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିଦେବେ। ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କଲା ପରେ ଯାହାକି ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚା ଦେଖାଯିବ। ତ ଏହାକୁ ଆପଣ ନେଇକି ଏଥିରେ ମିଶାଇବାକୁ ପଡ଼ିବ ବା ପଜଲ୍ ଆପଣଙ୍କୁ ଦେଖାଯିବ, ତ ତାହାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣଙ୍କ ଇମେଲ୍ IDରେ ଗୋଟିଏ ମେଲ୍ ଭେରିଫିକେସନ୍ ପାଇଁ ଯାହାକି ID 6 ଡିଜିଟ୍ର ଯାହାକି ଆପଣଙ୍କୁ OTP ମିଳିଯିବ। ତ ଏଠାରୁ ଏହାକୁ ଆପଣ ଏଠାରୁ ଯାହାକି ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠାରୁ ମୁଁ ଦେଖାଇ ଦେଉଛି। ତ ଏଠାରୁ ଦେଖନ୍ତୁ, ଚେକ୍ କରିନେବା ଯେ ଆମକୁ ମିଳିଛି ନା ନାହିଁ। ତ ଏଠାରେ ରିଫ୍ରେଶ୍ କରିନେଉଛି।
ତ ଚାଲନ୍ତୁ, ମୁଁ ରିଫ୍ରେଶ୍ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯାହାକି 5RYର ରେଜିଷ୍ଟ୍ରେସନ୍ କୋଡ଼୍ ଆସିଯାଇଛି। ତ ଦେଖନ୍ତୁ, ଏଠାରେ 13796। ତ ଏଠାରେ 13796କୁ ଦେଇଦେବା। ତ ଆପଣଙ୍କୁ ମଧ୍ୟ ଏହିଭଳି ମିଳିଯିବ। ତ ଏହିଭଳି ଭାବରେ ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ଏହିଭଳି ରେଫରାଲ୍ କୋଡ଼୍ ମିଳିଯିବ। ତ ଯେଉଁ ଭିଡ଼ିଓର ଦେଖୁଛନ୍ତି, ତଳେ ରେଫରାଲ୍ କୋଡ଼୍ ଦେଇଦେଇଛି, ତ ସେହି ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରିନିଅନ୍ତୁ। ତ ଏହାକୁ ଆପଣଙ୍କୁ କାଟିବାକୁ ପଡ଼ିବ ନାହିଁ। ତ ଯେଉଁଟା ଆସିଛି ତାହା ଥାଉ। ତାପରେ ଟିକ୍ ଚିହ୍ନ ଉପରେ ଲଗାଇ ଦିଅନ୍ତୁ ଏବଂ ସାଇନ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ସେଭ୍ ପାସୱାର୍ଡ଼ କରିପାରିବେ କିମ୍ବା ନେଭର ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପ୍ ଡାଉନଲୋଡ଼ ଦେଖାଉଛି। ତ ଆପ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଆପ୍ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ "Get it on Play Store" ଉପରେ କ୍ଲିକ୍ କରିକି ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆପ୍ ଅଛି, ଟ୍ରଷ୍ଟେଡ୍ ଆପ୍ ଅଟେ। ଏଠାରୁ ଆପଣ ଦେଖିପାରୁଥିବେ, ଏହା ହେଉଛି କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜର ଗୋଟିଏ ଆପ୍ ବା ଏୟାରଡ୍ରପ୍ ଦେଉଛି ଏ ଆପ୍, ଯାହାକି ତା'ର ଆଡ଼ଭର୍ଟାଇଜ୍ ଦେଖାଇବା ପାଇଁ ଆଡ଼ଭର୍ଟାଇଜ୍ କରାଉଛି, ସେଥିପାଇଁ ଆପଣମାନଙ୍କୁ ପଇସା ଦେଉଛି। ତ 50,000 ଲୋକ ଡାଉନଲୋଡ଼ କରିସାରିଛନ୍ତି। ତ ଇନଷ୍ଟଲ୍ କରିଦିଅନ୍ତୁ। 4.3 ରେଟିଂ ମଧ୍ୟ ମିଳିଅଛି, ଏଠାରୁ ଆପଣ ଦେଖିପାରୁଥିବେ। ତ କେବଳ 18 MBର ଆପ୍ ଅଟେ, so you can download it. ତ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆପ୍ଟିକୁ ଡାଉନଲୋଡ଼ କରିନେବା। ତ ଦେଖିପାରୁଥିବେ, ଯାହାକି 4.3 ରେଟିଂ ମିଳିଛି, ତାପରେ ଆସିଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଭଲ ଭଲ ଯାହାକି ଏଠାରେ ତାଙ୍କୁ ମିଳିଛି ତା'ର ରେଟିଂ ମଧ୍ୟ। ତ ଏଠାରେ ଇନଷ୍ଟଲିଂ ହୋଇଯାଉ ଏବଂ ମୁଁ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ ବତାଉଛି। ତ ଦେଖନ୍ତୁ, ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଓପନ୍ କରିବାକୁ ପଡ଼ିବ। ତ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣ ପଢ଼ିପାରିବେ, ଏହା ବହୁତ ଭଲ ଲେଖା ହୋଇଛି। ତ ଏହାକୁ ଏଗ୍ରି କରିଦେବେ। ତାପରେ ପୁଣି ଥରେ ଏଗ୍ରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ଟି ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଉପରେ ମି ଅଛି, ମି ଉପରେ କ୍ଲିକ୍ କରିଦେବେ। ମି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫଟୋ ଅଛି ତାରି ଉପରେ କ୍ଲିକ୍ କରିଦେବେ, ମୁଣ୍ଡ ଚିହ୍ନ। ତାପରେ ଯେଉଁ ଇମେଲ୍ ଆଇଡ଼ିଟି ଦେଇଥିଲେ, ସେ ଇମେଲ୍ ଆଇଡ଼ିଟି ଦେଇଦେବେ। ତ ଏଠାରେ ମୁଁ ମୋର ଇମେଲ୍ ଆଇଡ଼ିଟି ଦେଇଦେଉଛି। ତ ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ ତାହା ଦେଇଦେବେ। ତ ଦେଖନ୍ତୁ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେ ପଜଲ୍ ଆସିବ ଭେରିଫିକେସନ୍ କରିବା ପାଇଁ, ଇଣ୍ଟେଲିଜେଣ୍ଟ ଭେରିଫିକେସନ୍। ତ ଏହାକୁ ଠିକ୍ ଠାକ୍ ସେ ବକ୍ସରେ ନେଇକି ଲଗେଇଦେବେ। ତ ଦେଖନ୍ତୁ, ମୁଁ ଲଗେଇଦେଲି। ତାପରେ ଦେଖନ୍ତୁ, ସକ୍ସେସ୍ ହୋଇଯାଇଛି, ବର୍ତ୍ତମାନ ଲଗ୍ଇନ୍ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଥେଣ୍ଟିକେସନ୍। ତ ତଳେ ଦେଖିପାରୁଥିବେ, ତଳେ ଅଥେଣ୍ଟିକେସନ୍ ଅଛି। ତ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିଦେବେ। ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଲେଭେଲ୍ 1 ଦେଇଛି ବେସିକ୍, ତ ତାହାରି ଉପରେ କ୍ଲିକ୍ କରିଦେବେ ଏବଂ ଯାହାକି ନ୍ୟାସନାଲିଟି ଦେଇଛି, ନ୍ୟାସନାଲିଟି ଏଠାରେ ଇଣ୍ଡିଆ କରିଦେବେ। ତ ଏଠାରେ ଇଣ୍ଡିଆ ସର୍ଚ୍ଚ କରିକି କରିଦେବେ। ତାପରେ ଏଠାରେ ଲାଷ୍ଟ ନେମ୍ ଦେଇଦେବେ। ଆପଣଙ୍କର ମାଝୀ ହୋଇଥିଲେ ମାଝୀ, ସାହୁ ହୋଇଥିଲେ ସାହୁ, ରାଉତ ହୋଇଥିଲେ ରାଉତ, ଯାହା ହୋଇଥିଲେ ଦେଇଦେବେ। ତାପରେ ଏଠାରେ ନାଁଟିକୁ ଭରିଦେବେ। ତ ଦେଖନ୍ତୁ, ଫାର୍ଷ୍ଟ ନେମ୍ଟିକୁ ଦେଇସାରିଲା ପରେ ତାପରେ ID type ଏଠାରୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ID ମୁଁ କରିଦେଉଛି। ତ ଆପଣଙ୍କର ପାଖରେ ଯଦି ଭୋଟର ID card ଅଛି, ଭୋଟର ID card ଦେଇପାରିବେ। ଯଦି ଆପଣଙ୍କର ପାନ୍ କାର୍ଡ଼ ID ଅଛି, ପାନ୍ କାର୍ଡ଼ ଦେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ପାନ୍ କାର୍ଡ଼ ଦେବା ପାଇଁ କହିବି। ତ ଯଦି ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ଦେଇଦିଅନ୍ତୁ। ଯଦି ପାନ୍ କାର୍ଡ଼ ନାହିଁ, ଭୋଟର ID ଦେଇଦିଅନ୍ତୁ। ଭୋଟର ID card ନାହିଁ ତ ଆପଣଙ୍କର ଆଧାର କାର୍ଡ଼ଟି ଦେଇଦିଅନ୍ତୁ। ତ ID ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ your ID number ଦେଇଦିଅନ୍ତୁ, ମାନେ ଆପଣଙ୍କର ପାନ୍ କାର୍ଡ଼ ହୋଇଥିଲେ ପାନ୍ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ପାନ୍ କାର୍ଡ଼ ନମ୍ବରଟି ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଏଠାରେ ଚେକ୍ କରିନେବାକୁ ପଡ଼ିବ ଯେ ଠିକ୍ଠାକ୍ ଆପଣ ଫିଲ୍ଅପ୍ କରିଛନ୍ତି ନା ନାହିଁ। ତ ଦେଖନ୍ତୁ, ପୁଣି ଥରେ ଠିକ୍ କରି ଭରି ନିଅନ୍ତୁ, ନଚେତ୍ ପରେ ପଇସା ଯଦି ନ ମିଳେ ତାହେଲେ ଆପଣ କହିବେନି ଯେ ମୋତେ ମିଳିଲା ନାହିଁ। ତ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବେସିକ୍ ଭେରିଫିକେସନ୍ ଷ୍ଟାର୍ଟ ହୋଇଯାଇଛି। ବର୍ତ୍ତମାନ ଲେଭେଲ୍ 2 ଅଛି ଆଡ଼ଭାନ୍ସ। ତ ଏହାରି ଉପରେ କ୍ଲିକ୍ କରିକି ଦେଖନ୍ତୁ, "Please verify the particular that you have entered to level 1 verification. Application with any incorrect information reject." ଯଦି ଇନଫର୍ମେସନ୍ଟି ଭୁଲ ଦେବେ ତାହେଲେ ରିଜେକ୍ଟ ହୋଇଯିବ ବୋଲି କହୁଛି। ତ ଦେଖନ୍ତୁ, "Information verified, please begin verification" ଉପରେ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ପ୍ରଥମେ ଆପଣଙ୍କର ଯାହାକି ଯେଉଁ କାର୍ଡ଼ଟି ଆପଣ ଦେଇଛନ୍ତି, ତ ସେ କାର୍ଡ଼ଟି ଏଠାରେ ଦେଇଦିଅନ୍ତୁ। ତ ଆଲବମ୍ରେ ଯଦି କରିଛନ୍ତି ଫଟୋ କାଢ଼ିକି, ତାହେଲେ ଦେଇଦିଅନ୍ତୁ ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ଟିକୁ କିମ୍ବା ଆପଣଙ୍କର ଭୋଟର ID କାର୍ଡ଼ର ଫ୍ରଣ୍ଟ ସାଇଡ଼୍ଟିକୁ। ସୋ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଏଠାରେ ଦେଇଦେଲି।
ତାପରେ ଦେଖନ୍ତୁ, ଏଠାରେ ଆସିଯିବ ଯାହାକି ପରେ picture of your holding front page of your valid ID। ତ ଯେଉଁ ଆଇଡ଼ିଟି ଅଛି, ସେ ଆଇଡ଼ିର କ'ଣ କରିବେ ନା ଗୋଟିଏ ପେପରରେ ଆପଣ କ'ଣ କରିବେ, ଲେଖିଦେବେ। ପ୍ରଥମେ ଆପଣଙ୍କର ଦସ୍ତଖତ ଦେଇଦେବେ, ମାନେ ଯଦି ପ୍ରକାଶ ହୋଇଥିଲେ ପ୍ରକାଶ ଚନ୍ଦ୍ର ମାଝୀ, ତାପରେ 5ROI global ଲେଖିଦେବେ ତଳେ। ତାପରେ ଦେଖନ୍ତୁ କ'ଣ ଲେଖିବେ, ଆଜିର ଡେଟ୍। ଯଦି ଆଜି କରୁଛନ୍ତି 22 ତାରିଖ ଦେଇଦେବେ, କାଲି କରୁଛନ୍ତି 23 ତାରିଖ କରିଦେବେ, 7/2021 କରିକି ଧରିକି ଫଟୋଟିକୁ କାଢ଼ିଦେବେ। ତ ମୁଁ ଦେଖାଇ ଦେଉଛି କେମିତି ଆପଣ ଦେବେ। ତ ଏଇଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଭାବରେ ଦେଇଦେବେ। ତ ଦେଖନ୍ତୁ, ଆସିଯାଇଛି। ତ ମୋର ମାଆର ଅଟେ, ମୋର ଅଲରେଡ଼ି କରିସାରିଛି, ସେଥିପାଇଁ ଯାହାକି ଏଠାରେ ଦେଖିବା ପାଇଁ ମୁଁ ମୋର ମାଆକୁ ତାଙ୍କୁ ଧରିବା ପାଇଁ କହିଥିଲି। ତ ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଭେରିଫାଏ ସବମିଟେଡ଼ ହୋଇଯିବ। କିନ୍ତୁ ଏହି ଭେରିଫାଏ ଯଦି ଦେଖାଉଛି, "Please wait patiently during the data review", ଯାହାକି ଏଥିରେ ଯାହାକି 24 ଘଣ୍ଟା ବା ଗୋଟିଏ ଦିନ ଲାଗିଯିବ। ତ ତାପରେ ଆପଣଙ୍କର ଆକାଉଣ୍ଟଟି ଭେରିଫାଏ ହୋଇଯିବ। ଭେରିଫାଏ ହେଲା ପରେ କ'ଣ କରିବେ? ତ ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କର ୱାଲେଟ୍ରେ ଏଠାରେ ଦେଖନ୍ତୁ, ଯେଉଁ ଦେଖାଉଛି 0 VIP, ତ ସେଠାରେ ଆପଣଙ୍କୁ ମିଳିଯିବ ଯାହାକି ଡଲର। କେତେ ଡଲର ମିଳିବ ନା ଆପଣଙ୍କୁ $11 ମିଳିବ, ମାନେ 800 ଟଙ୍କା ମିଳିଯିବ। ତ ଦେଖନ୍ତୁ, ତାପରେ ଏଠାରେ ଦେଖନ୍ତୁ, ଆପଣ ତାହାକୁ ୱିଥଡ୍ର କରିପାରିବେ, ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, ତାହା ମୁଁ ଆପଣମାନଙ୍କୁ ପରେ କହିଦେବି। ତ ବର୍ତ୍ତମାନ କେମିତି ଆପଣ ଅନଲିମିଟେଡ଼ ପଇସା ଅର୍ନ କରିବେ? ତ ଦେଖନ୍ତୁ, ଏଠାରେ ଦେଇଛି ତଳକୁ ଗଲେ ମାଇ ଇନଭିଟେସନ୍। ତ ମାଇ ଇନଭାଇଟେସନ୍ ଉପରେ କ୍ଲିକ୍ କରିକି ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କଲା ପରେ ଏଠାରେ କପି ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏହାକୁ କପି କରିନେବେ ଏବଂ ଯାହାକି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଅଛି କିମ୍ବା ଯାହାକି ଆପଣଙ୍କର ଯାହା ଅଛି, ସେଠାରେ ଯାଇକି ତାହାକୁ ପୁଣି ଥରେ ଛାଡ଼ିଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆଉ ଦେଖାଇ ଦେଉଛି, ଏହା ହେଉଛି ମୋର ଇନଭାଇଟେସନ୍ କୋଡ଼୍। ତ ଏହି କୋଡ଼୍ଟିକୁ ମଧ୍ୟ କପି କରିକି ଦେଇଦେଉଛି। ଯଦି ଆପଣଙ୍କର ନ ଆସେ, ତାହେଲେ ଏହି କୋଡ଼୍ଟିକୁ ଏଠାରୁ ଦେଇପାରିବେ। ଦେଇଦେଲା ପରେ ଏହା ଏମିତି ଲେଖିଦେବେ। ତାପରେ ଦେଖନ୍ତୁ, ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିଯାଇଛି। ତ ଏହିଭଳି ଭାବରେ କରିଦେବେ। କରିସାରିଲା ପରେ କ'ଣ କରିବେ? ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କାମଟି ଶେଷ ହୋଇଯାଇଛି। ତ ବର୍ତ୍ତମାନ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସିସାରିଲା ପରେ 24 ଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କୁ ମିଳିଯିବ ଏଠାରେ ପଇସା। ତ ମାଇ ବାଲାନ୍ସ ଉପରେ ଯାଇକି ଦେଖିପାରିବେ, ଏଠାରେ ଆପଣଙ୍କୁ $11 ମିଳିଥିବ, ଯାହାର ମୂଲ୍ୟ ହେଉଛି ଯାହାକି 800ରୁ 850 ଟଙ୍କା ଆପଣଙ୍କୁ ମିଳିଯିବ। ତାହା ଆପଣ ନେଇପାରିବେ। ଆଉ ଯଦି ଆପଣ ରେଫର୍ କରୁଛନ୍ତି, ଏଠାରେ ଯାହାକି ପଇସା ବଢ଼ି ବଢ଼ି ଚାଲିବ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମାର୍କେଟ ଅଛି, ତ ବିଟକଏନ୍, ଇଥିରିୟମ୍ ଅଛି, ତ BNB ଅଛି, ଡୋଜି କଏନ୍ ଅଛି। ତ ଏହା ହେଉଛି ଟ୍ରଷ୍ଟେଡ଼ ଆପ୍। ସୋ ପ୍ଲିଜ୍ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁମାନେ ଯାହାକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।